ଭଲରେ ଭିଡ଼ିଓ କର।
ଏ ତ ଯିଏ ଲାଭ ଲଗାଇ ସେ କାଇଁ ଛାଡ଼ିବୁ?
ତମେ ଛାଡ଼ିଦଉନ।
ନା, ଗ୍ରୁପ ଧରିବନି, ସ୍କୁଲ ବୁଝିବ, ସ୍କୁଲ ବୁଝିବ।
ସ୍କୁଲ ବୁଝିବ।
କମିଟି ମେମ୍ବର ବୁଝିବ, ସ୍କୁଲ ବି ନୁହେଁ, କମିଟି ମେମ୍ବର ବୁଝିବ।
ନିମ୍ନମାନର ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଆଜି ଅଭିଭାବକମାନେ ମଧ୍ୟାହ୍ନ ଭୋଜନକୁ ଫିଙ୍ଗି ଦେଇଥିବା ଦେଖାଯାଇଛି। ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ କିଛି ପନିପରିବା ନ ଦେଇ ଖାଲି ଡାଲି ପାଣି ମିଶା ଭାତ ପିଲାଙ୍କୁ ଦିଆଯାଉଛି। ଅପରପକ୍ଷରେ ଖାଦ୍ୟଗୁଡ଼ିକ ଅଖାଦ୍ୟ ଭଳି ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏନେଇ ଅଭିଭାବକମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଏ ସଂକ୍ରାନ୍ତରେ ମଧ୍ୟ ଅଭିଯୋଗ କରାଯାଇଛି। ଏକଥାକୁ ଶିକ୍ଷକମାନେ ଗୁରୁତ୍ୱ ଦେଉନଥିଲେ। ଫଳରେ ଆଜି ଅଭିଭାବକମାନେ ଆସି ରୋଷେଇ ହୋଇଥିବା ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ଫିଙ୍ଗି ଦେଇଥିଲେ। ଏହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ବାଞ୍ଛାନିଧି ଦାସ ମହାପାତ୍ର ହାଇସ୍କୁଲରେ। ଆଜି ଏନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗିଥିଲା।
ଦଉଛନ୍ତି ଗ୍ରୁପ ମାଧ୍ୟମରେ, ଗ୍ରୁପ ତ ଠିକଠାକ ଦଉନାହିଁ। ଏଟା ଆମେ କଲେକ୍ଟରଙ୍କ ପାଖର, ଏମଏଲଏଙ୍କ ପାଖର, ଡିଓ ପାଖରେ କମ୍ପ୍ଲେନ୍ କରିଥିଲୁ, ଲିଖିତ ଆକାରରେ ଦେଇଥିଲୁ। ସେ ଏଠି ପାଖାପାଖି ଆମେ ଏଇଟା ଦବା ବର୍ଷା ହେଇଗଲାଣି। ପୁଣି ଏଇଥର ଆମେ ରିଭେଞ୍ଜର ଦେଇଥିଲେ ମାସେ ତଳେ କଲେକ୍ଟରକୁ, ଡିଓଙ୍କୁ। ଦେଲା ପରେ ବି ସେମାନେ କିଛି ଏପର୍ଯ୍ୟନ୍ତ ବୁଝିଲେନି ଆର୍ କାର୍ଯ୍ୟାନୁଷ୍ଠାନ ନେଲେନି। ଆଉ ପିଲାମାନେ ସବୁବେଳେ ଉପାସ ରହୁଛନ୍ତି, ଅଧା ପେଟ ଖାଉଛନ୍ତି ପିଲାମାନେ। ଗାର୍ଡ଼ିଆନ୍ କହୁଛନ୍ତି, ଆମ ସ୍କୁଲ ଆମେ ଛୁଆଙ୍କୁ ଛାଡ଼ିବାନି, ଅଲଗା ସ୍କୁଲକୁ ନେଇଯିବା। ଏଠି ପାଠ ଠିକ୍ ହେଉନାହିଁ, ଖାଇବା ଠିକ୍ ହେଉନାହିଁ, ଛୁଆ ତାହେଲେ କାହିଁକି ଯିବେ ଏଠି ପାଠ ପଢ଼ିବା ପାଇଁ? ଆଉ ଏଇଟା ଆମେ କାହାକୁ କହିବା? ଆମର ଉପର ସ୍ତର ଯେଉଁମାନେ ଅଛନ୍ତି, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ବା ଏମଏଲଏ ହୁଅନ୍ତୁ, ଆମେ ସେମାନଙ୍କୁ କହିଲା ପରେ ସେମାନେ ଯଦି ନ ଶୁଣିବେ, ଆମେ ଏ ଦୁଃଖ କାହାକୁ ଜଣାଇବା? ତାପରେ ଗାର୍ଡ଼ିଆନ୍ ମାନେ କହିଲେ, ଯଦି ଏଇଟା 7 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ନ ବୁଝାଯାଏ, ତାହେଲେ ଆମେ ଗେଟ୍ର ତାଲା ପକେଇକି ଗେଟ୍ ସାମ୍ନାରେ ପିଲାଙ୍କୁ ଧରିକି ଏଠି ବସିବା, ନହେଲେ ଆମେ ଆମ ଅନ୍ୟ ସ୍କୁଲକୁ ନେଇଯିବା।
ରିପୋର୍ଟ, ଅପରାହ୍ନ ଲାଇଭ୍।